ଭାଇମାନେ, ଓଡ଼ିଶାର ଭାଇମାନେ, ଭାରତର ଭାଇମାନେ ଶୁଣନ୍ତୁ। ମାନେ ବର୍ତ୍ତମାନ ନେତା ହେବା କି ପ୍ରଧାନମନ୍ତ୍ରୀ ହେବା, ଯାହା ହେବା, କିନ୍ତୁ ଆମେ ପ୍ରକୃତି ଆମେ ରକ୍ଷା କରିପାରୁନି। ମାନେ ମନ ଇଚ୍ଛା ଦେଖିବେ ବର୍ତ୍ତମାନ ଯେଉଁଠି ସବୁ ମାନେ ଇଏ ଅଳିଆ ଗଦା ହେଉଛି, ପ୍ରାୟ ସବୁ ଅଫିସ ମାନଙ୍କରେ ମନ ଇଚ୍ଛା ବର୍ତ୍ତମାନ ଟାୟାର ଜାଳୁଛନ୍ତି। ଆମେ କିଛି ମନା କରିପାରୁନି। ତେଣୁ ନିଜ ନିଜ ଏରିଆରେ ବର୍ତ୍ତମାନ ଯେଉଁଠି ଆପଣ ଅଛନ୍ତି, ଆପଣ ଜାଣିବା ଦରକାର। ବର୍ତ୍ତମାନ ଭିଏତନାମର ଅଗ୍ନି ଉଦ୍ଗୀରଣ ହେଉଛି, ବର୍ତ୍ତମାନ ଇଏ ନର୍ଥ କୋରିଆର ଅଗ୍ନି ଉଦ୍ଗୀରଣ, ବୁଝିପାରୁଛନ୍ତି ତ? ତଳୁ ଯେଉଁ ନିଆଁ ବାହାରୁଛି, ବର୍ତ୍ତମାନ ଦେଖିବେ ପାଗ ବହୁତ ଖରାପ ହେଇଗଲାଣି, ଆମର ଓଜନ ଲେୟାର ମଧ୍ୟ ନଷ୍ଟ ହେଇଗଲାଣି। ଏ ଦୁନିଆ ଥିବ, ନେତା ଆସିବେ, ଚେଞ୍ଜ ହେବେ, କିନ୍ତୁ ପ୍ରକୃତି ନଷ୍ଟ ହେଇଯିବ। ତେଣୁ ଆପଣମାନଙ୍କୁ କହୁଛି, ଆପଣ ଏରିଆରେ ଯିଏ ମନ ଇଚ୍ଛା ବର୍ତ୍ତମାନ ଦେଖିବେ କବାଡ଼ି ବାଲା ମାନେ ସବୁଦିନ କ'ଣ କରୁଛନ୍ତି? ମାନେ ଟାୟାର ଜାଳିକି ତା ଦେହରୁ ଇଏ ବାହାର କରୁଛନ୍ତି, ତାର ବାହାର କରୁଛନ୍ତି। ମୁଁ ବହୁତ ଚେଷ୍ଟା କରିଛି କହିବାକୁ, ମୋତେ କହୁଛନ୍ତି, "ଆରେ ତୁ କିଏ? ତୁ ଦେଖିବନି, ସେକିବନି?" ଚିନ୍ତା କରନ୍ତୁ, ବର୍ତ୍ତମାନ ମାନେ ଭଲ କାମ କରିବାକୁ ରାସ୍ତା ଦିଆଯାଉନି। ତେଣୁ ଆଜ୍ଞା ମିଶନ୍ତୁ, ସେକନ୍ତୁନି। ବର୍ତ୍ତମାନ ସରକାର ତ ଯାହା କରିବା କରିବା, ତେଣୁ ଆପଣ ବିରୋଧ କରନ୍ତୁ, ଲୋକ ମନା କରନ୍ତୁ, "ତୋ ବୋପାର କ'ଣ ବର୍ତ୍ତମାନ ବାୟୁମଣ୍ଡଳ? ତୁ କ'ଣ ବର୍ତ୍ତମାନ ବିକିବୁ ବୋଲି ବର୍ତ୍ତମାନ ଟାୟାର ଜାଳିବୁ?" ତେଣୁ ଆମେମାନେ ବର୍ତ୍ତମାନ ଆପଣମାନେ ଆପଣଙ୍କ ଏରିଆରେ ଏମଏଲଏ ତ ପରେ ହେବେ, ବର୍ତ୍ତମାନ ଏ ଜିନିଷ ଚେଞ୍ଜ କରନ୍ତୁ। ବର୍ତ୍ତମାନ ସାରା ଭାରତ ଯେଉଁଠି ବର୍ତ୍ତମାନ ଟାୟାର ଜଳା ହେଉଛି, ଯିଏ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଅଳିଆ ଗୁଡ଼ାକ ପୋତୁ ନାହାନ୍ତି, ଅଳିଆ ଗୁଡ଼ାକ ଜାଳି ଦେଉଛନ୍ତି, ବର୍ତ୍ତମାନ ବାୟୁ ନଷ୍ଟ ହେଇଯାଉଛି। ଏ ବାୟୁ ଆଉ ଥରେ ଚେଞ୍ଜ ହେଇପାରିବନି। ଏମଏଲଏ ଚେଞ୍ଜ ହେଇପାରିବ, ଦୁନିଆ ଚେଞ୍ଜ ହେଇପାରିବ, କିନ୍ତୁ ଏଇଟା ଚେଞ୍ଜ ହେଇପାରିବନି। ତେଣୁ ଆପଣଙ୍କୁ ଏତିକି କହିବାକୁ ଯାଉଛି ଯେ ବର୍ତ୍ତମାନ ଯେଉଁଠି ଯେଉଁ ଏରିଆରେ ବର୍ତ୍ତମାନ ଜଳା ହେଉଛି, ବର୍ତ୍ତମାନ କେଉଁଠି ଦେଖିବେ ଇଟା ଭାଟି ଦେଖିବେ ଜଳା ହେଉଛି, ମନ ଇଚ୍ଛା ଇଟା ଭାଟି ଜାଳିକିରି ବର୍ତ୍ତମାନ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଯଦି ଇଟା ଭାଟି ଉପରେ ବର୍ତ୍ତମାନ ସେମାନେ ବାଉଁଶ ପକେଇକିରି, ଓଦା ଲୁଗା ପକେଇବେ, ଓଦା ଅଖା ପକେଇକି ମୋତେ ପାଣି ପକେଇଲେ ମୋତେ ନିଆଁଟା ଯେଉଁ ଧୂଆଁଟା ହେବ, ସିଏ ଭେଦିଯିବ କି ନାହିଁ? ମାନେ ମନ ଇଚ୍ଛା ବାୟୁଟା ତାଙ୍କର ମାଗଣା ବୋପାର। ବର୍ତ୍ତମାନ ତଳୁ ପାଣି ମନ ଇଚ୍ଛା ବର୍ତ୍ତମାନ କମ୍ପାନୀ ମାନେ ଖୋଳୁଛନ୍ତି। ଚିନ୍ତା କରନ୍ତୁ। ଆଉ ଗୋଟେ ଦୁଃଖର କଥା ଜାଣିଛନ୍ତି ତ? ଆପଣମାନେ ଭାବୁଛନ୍ତି କମ୍ପାନୀ ଆମର କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ଲୋକମାନଙ୍କୁ ମୁଁ କହୁଛି, କଟକ ଲୋକଙ୍କୁ ବର୍ତ୍ତମାନ କହୁଛି, କମ୍ପାନୀ ଖୋଳି କମ୍ପାନୀ ଭିତରେ ବଡ଼ ବଡ଼ କୂଅ କରିକିରି ଯେଉଁମାନେ ପୁରା ଫ୍ଲୋରାଇଡ଼ ମାନେ ଆର୍ସେନିକ୍ ମାନେ ବିଷାକ୍ତ ଗ୍ୟାସକୁ ମାଟି ତଳେ ଛାଡ଼ୁଛନ୍ତି। ଭୁବନେଶ୍ୱରରେ ଆଉ କୌଣସି ପାଣି ଭଲ ନାହିଁ। ଫ୍ଲୋରାଇଡ଼ ପାଣି ତୁମେ ମରିଯିବ, କ୍ୟାନ୍ସର ହେଇଗଲାଣି ତୁମକୁ। ପଞ୍ଜାବରେ ପ୍ରତିଦିନ ରାଜସ୍ଥାନକୁ ବର୍ତ୍ତମାନ ମାନେ ଟ୍ରେନରେ ଭରି ଭରିକିରି କ୍ୟାନ୍ସର ରୋଗୀ ଆସୁଛନ୍ତି। ତୁମମାନେ ମରିଯିବ ଭାଇମାନେ, ଗରିବ ଲୋକମାନେ। ତେଣୁ ଭାଙ୍ଗି ସେ କମ୍ପାନୀ ବନ୍ଦ କର, ମାନେ ପୁରା ଯାଇକି ଏନକ୍ୱାରି କର। ବାକି ଆଉ 7-8 ମାସ ଅପେକ୍ଷା କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମେ ଯଥାଶୀଘ୍ର ବର୍ତ୍ତମାନ ସେ ପୋଜିସନ୍ ଯାଉଛୁ। ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ କାମକୁ ନୁହଁ କହୁଛି ବର୍ତ୍ତମାନ ସିମ୍ପୁଲ ରାଷ୍ଟ୍ରପତି। ଆରେ ତମେ ବର୍ତ୍ତମାନ ମରିଗଲା ପରେ ସିମ୍ପୁଲ ଲୋକ ହେଲେ କ'ଣ ହେବ? ବର୍ତ୍ତମାନ ଭାରତରେ ଏମିତି ବର୍ତ୍ତମାନ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏମାନେ ସବୁ ରାଜା ନ ହେଇକିରି ସେ ଭିକାରୀ ପଙ୍ଗୁ ଲୋକ ଯାଇକି ରାଜା ହେଇଥାନ୍ତେ। ଆରେ ଭାଇ, ଗୋଟେ ସିମ୍ପୁଲ ଲୋକଟି କ'ଣ କରିବ? ଦେଶରେ କେତେ କାମ କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ନେତା ବଡ଼ ସାହସୀ ହେବା ଦରକାର। ଇଏ ବର୍ତ୍ତମାନ ନିଜ ଭାଷା ହିଁ ଆସୁନି ୟାର। ତେଣୁ ଆପଣ ମରିଯିବେ। ଏ ଭୋଟ କ'ଣ 100 ଟଙ୍କା ଦେଉଛନ୍ତି? ପାଣି ଆପଣ ଖରାପ ହେଇଗଲାଣି। ଦେଖନ୍ତୁ, ଭୁବନେଶ୍ୱରରେ ପାଣି ଚେକିଂ କରନ୍ତୁ ଆସେନି କି? ପୁରୀରେ ଗୋଟେ ଥର ଜାଣିଥିବେ, ଯେଉଁ ପାଣି ଟାଙ୍କିରେ ବର୍ତ୍ତମାନ ଲୋକଙ୍କୁ ମାରିକି ପକାଇ ଦେଉଛନ୍ତି। ଆପଣ ଯେଉଁ ପାଣି ପିଉଛନ୍ତି, 6 ଦିନ ପରେ ପଚା ପାଣି ବାହାରୁଛି, ମାନେ ତା ଦେହରେ ଜୀବାଣୁ ହେଇଯାଉଛନ୍ତି। ଆପଣ ଜାଣୁନାହାନ୍ତି କିଛି। ପାଣି ତଳେ ଯେଉଁ ମାନେ ପାଇପ୍ ଆସୁଛି, ତା ସେଇଟା କି ଡ୍ରେନ୍ ପାଣି ମିଶିଲାଣି। ତେଣୁ ବଞ୍ଚନ୍ତୁ ଆଗେ। ଭୋଟ ତ ଜିତିବେ, ବର୍ତ୍ତମାନ 100 ଟଙ୍କା ଖାଇବେ, ଚୁଙ୍ଗୁ ଡାଲମା ଖାଇବେ। ତେଣୁ ଆପଣ ନିଜେ ବଞ୍ଚନ୍ତୁ। ଭୁବନେଶ୍ୱର, କଟକ, କେନ୍ଦୁଝର ସେପଟେ ଯେଉଁ କମ୍ପାନୀ ଏରିଆରେ ପାଣି ଭିତର ନଷ୍ଟ ହେଇଗଲାଣି, ଜାଣିଛନ୍ତି? ନଈରେ ତ ପାଣି ମିଶି ନଈ ନଷ୍ଟ ହେଇଗଲାଣି। ତଳ ପାଣି ଯଦି ନଷ୍ଟ ହୋଇଯିବ, ଆଉ ତା ପରିଷ୍କାର କରିହେବନି, କାରଣ ତଳେ ପାଣି ବର୍ଷ ହଜାର ହଜାର ବର୍ଷରୁ ଅଛି। ପୁରା କମ୍ପାନୀ ମାନେ ବଡ଼ ବଡ଼ କୂଅ ଖୋଳିକିରି ଭିତରେ ଭର୍ତ୍ତି କରିଦେଉଛନ୍ତି ସବୁ ଯାକ। ଏଇ ଯେଉଁ ବିଷାକ୍ତ ଗ୍ୟାସ୍, ବିଷାକ୍ତ ମାନେ ଯେଉଁ ରାସାୟନିକ ଜିନିଷ, ପାଣି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ଥରେ ଆପଣଙ୍କୁ କହୁଛି, ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଛାଡ଼ନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।